ଦଶପଲ୍ଲା ବିଇଓ ଅଫିସ ଆଗରେ 24 ଘଣ୍ଟିଆ ଧାରଣା ଦେଲେ ଛାତ୍ରୀ ଓ ତାଙ୍କ ଅଭିଭାବକ। ଦଶପଲ୍ଲା ବ୍ଲକର 150 ଗାଁର ପ୍ରତିମା ପ୍ରଧାନଙ୍କ ଝିଅକୁ ଆଦର୍ଶ ସ୍କୁଲରେ ପଢ଼ାଇବା ପାଇଁ 2020 ମସିହାରେ ମନୋନୀତ ହୋଇଥିଲେ। ବିଇଓ ଅଫିସ ନୋଟିସ୍ ବକ୍ସରେ ମଧ୍ୟ ନାମକୁ ଲେଖାଗଲା। କୋଭିଡ ଗାଇଡଲାଇନକୁ ନେଇ ଗତବର୍ଷ ସ୍କୁଲର ସମସ୍ତ ଶିକ୍ଷା କାର୍ଯ୍ୟରେ ଅନ୍ତର୍ଭୁକ୍ତ କରାଗଲା। ଚଳିତ ବର୍ଷ ଅଗଷ୍ଟ ମାସରେ ଛାତ୍ରୀଙ୍କୁ ନାମ ଲେଖାଯାଇ ପାରିବନି କହି ନିବୃତ୍ତ କରାଗଲା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ଗତକାଲି ଦିନ 10ଟାରୁ ଛାତ୍ରୀ ସହ ବାପା ଓ ମା ଦଶପଲ୍ଲା ବିଇଓଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ବସିଥିବା ଖବର ପାଇ ଦଶପଲ୍ଲା ଥାନା ଅଧିକାରୀ ପହଞ୍ଚିଥିଲେ। ବିଇଓଙ୍କୁ ଡାକି ଓ ବାପା ମାଙ୍କୁ ବୁଝାଇ ଧାରଣାସ୍ଥଳରୁ ଉଠାଇଥିଲେ। କିନ୍ତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଛାତ୍ରୀ ଧାରଣା ଦେଇଥିଲେ, କିନ୍ତୁ ଅଫିସରେ କୌଣସି କର୍ମଚାରୀ ଧାରଣା ସ୍ଥାନରେ ଉପସ୍ଥିତ ନଥିଲେ। ଏନେଇ ଦଶପଲ୍ଲା ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୋ ଛୁଆ ଆଦର୍ଶ ପାଇଥିଲା। ଆଦର୍ଶରୁ ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ଥିଲା ସବୁ କିଛି ଯାଇ ଚାଲିଥିଲେ। ଆଜି କ'ଣ ପାଇଁ 7 ମାସ କ୍ଲାସ୍ କରି ଆମ ପିଲା ସବୁ ଗଭର୍ଣ୍ଣମେଣ୍ଟ ସହାୟତା ପାଇସାରିଲା ପରେ ଆଜି କ'ଣ ପାଇଁ ଆମ ଛୁଆର ଅନଲାଇନ୍ କ୍ଲାସ୍ରୁ ମାନେ ଆଉଟ୍ କରିଦେଇ କାହିଁକି ଆମ ପିଲାକୁ ବିଦ୍ୟାବୃତ୍ତିରେ କାହିଁକି ବାଧା ଦିଆଯାଇଛି, ସେଇଟା ଜାଣିବା, ନ୍ୟାୟ ପାଇବା ପାଇଁ ଆପଣ ମୁଁ ଧାରଣାରେ ବସିଛି। ସେଇ ନ୍ୟାୟ ନଦେଲା ପର୍ଯ୍ୟନ୍ତ ଆପଣ ମୁଁ ଧାରଣାରୁ ଉଠିବି ନାହିଁ। ଆପଣ କାହାର ଦୋଷ ସେଇଟା ମୁଁ କିଛି ଏମିତି କହିପାରୁନି, ସେଇଟା ବିଓ କହିବେ।
ସେ ଛାତ୍ରୀ ଦେଢ଼ଶହର ସ୍କୁଲରେ ପାଠ ପଢ଼ୁଥିଲା। ସେଠି ଓଏଭିରେ ଏଣ୍ଟ୍ରାନ୍ସ ଦେଇଥିଲା। ଓଏଭିରେ ଏଣ୍ଟ୍ରାନ୍ସ ପାଇକରି ସେ ଯେତେବେଳେ ସପ୍ତମ ଶ୍ରେଣୀରେ ଏ ବର୍ଷ ଆଡ଼ମିସନ୍ ହେଲା, ସପ୍ତମ ଶ୍ରେଣୀର ଆଡ଼ମିସନ୍ ଆମେ ସ୍କୁଲରୁ ଟିସି ଆଣିଲା, ଆମେ କଲୁ। କିନ୍ତୁ ଯେତେବେଳେ ତାକୁ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ତା'ର ଡାଟା ଏଣ୍ଟ୍ରି କଲୁ, ତା ଡାଟା ନେଲାନି ଅନଲାଇନ୍ରେ। ଅନଲାଇନ୍ରେ ନ ନେବାରୁ ତାପରେ ତା ଆଧାର ଚେକ୍ କରି ଜାଣିଲୁ ଯେ ସେ ଅଷ୍ଟମରେ ପଢ଼ୁଛି, ଯାହାକି ଆମର ଆଡ଼ମିସନ୍ ପ୍ରୋସେସ୍ ଅନୁସାରେ, ନିୟମ ଅନୁସାରେ ହେଇପାରିବ ନାହିଁ। ସ୍କୁଲ ଟିଚରଙ୍କୁ ଯାଇକି ଜଣେଇଲୁ, ହେଡ଼ମାଷ୍ଟରଙ୍କୁ, ଏମିତିଆ ଟିସି, ଭୁଲ ଟିସି ଦେଇଛ, ଆଉ ସେ ପିଲା ତ ଆଡ଼ମିସନ୍ ହେଇପାରିବନି। ତେଣୁ ସେ ବର୍ତ୍ତମାନ କେବଳ ଅଷ୍ଟମରେ ହିଁ ପଢ଼ିପାରିବ। ତେଣୁ ଯେଉଁଠି ପଢ଼ୁଥିଲା ସେ ଅଷ୍ଟମରେ ସେଇଠି ସେ ଆଡ଼ମିସନ୍, ସେ ଟିସି କ୍ୟାନସଲ୍ କରି ସେ ଆଡ଼ମିସନ୍ କରିଦେଲେ। ତେଣୁ ସିଏ ବର୍ତ୍ତମାନ ଜିଦ୍ଦି କରୁଛନ୍ତି, ନାଇଁ, ମୁଁ ବର୍ତ୍ତମାନ ଓଏଭିରେ ହିଁ ପଢ଼ିବି। ଯେତେବେଳେ ଆଡ଼ମିସନ୍ ହେଲା, ସେତେବେଳେ ବହି ଆମେ ଦେଇଥିଲୁ। କିନ୍ତୁ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଢ଼ିନି ବୋଲି ସେ ପ୍ରଥମେ ଅଭିଯୋଗ କଲା ଯେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋତେ ପଢ଼ଉନାହାନ୍ତି। ନାଇଁ, ଥିଲେ ଆମ କର୍ମଚାରୀ ଅଛନ୍ତି, ଥିଲେ, ସେ ଖାଇବାକୁ ଯାଇଥିଲେ। ବର୍ତ୍ତମାନ ଏଇ ସନ୍ଧ୍ୟାବେଳେ, ରାତିରେ ବର୍ତ୍ତମାନ 9ଟା ବେଳେ ଯାଇଛନ୍ତି ଖାଇବାକୁ। ତା ପୂର୍ବରୁ 9ଟା ପର୍ଯ୍ୟନ୍ତ ସମସ୍ତେ ଥିଲେ ଏଇଠି।
ଆମେ ତ ଦେଖିଲା ବେଳକୁ କେହି ନଥିଲେ ସାର୍।
ଏବେ ଜଷ୍ଟ ସେ ଯାଇଥିଲେ ତ ଆପଣ ଆସି ପହଞ୍ଚିଛନ୍ତି ଆଉ।
ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, କାମୟାବ ଟିଭି।